ଜଙ୍ଗଲ ବିଭାଗର ଫରେଷ୍ଟ ବାବୁଙ୍କ ଅମାପ ସମ୍ପତ୍ତି। 625 ଟଙ୍କା ବେତନରୁ ଚାକିରି ଆରମ୍ଭ କରିଥିବା ନିରଞ୍ଜନ ଶତପଥୀ ଏବେ ନିଜ ଆୟର 300 ଗୁଣା ଅଧିକ ସମ୍ପତ୍ତିର ମାଲିକ। ଘରେ ରହିଛି 20 ଲକ୍ଷ ଟଙ୍କାର ଝୁମର, ପିତ୍ତଳ ଚାନ୍ଦିର ଆସବାବପତ୍ର। ଭୁବନେଶ୍ୱର ସ୍ଥିତ ଘରୁ ଭିଜିଲାନ୍ସ ରେଡ୍ ବେଳେ ପୁଳା ପୁଳା ନଗଦ ଟଙ୍କା ସାଙ୍ଗକୁ ସୁନା, ରୂପା ଏବଂ ହୀରା ଗହଣା ଜବତ ହୋଇଛି। 1 କୋଟି ଟଙ୍କାର ସୁନା, 8 ଲକ୍ଷ ନଗଦ ଟଙ୍କା ସହିତ 1 କେଜି ରୂପା ମଧ୍ୟ ଠାବ ହୋଇଛି। ଶାଳ ପିଆଶାଳ ଶାଗୁଆନ କାଠରେ ଘରର ଆସବାବପତ୍ର ତିଆରି ହୋଇଛି। ଠାକୁରଙ୍କ ଆସ୍ଥାନ ତଳୁ 8 ଲକ୍ଷ ଟଙ୍କା, ସୁନା, ହୀରା ଗହଣା ସହିତ ଫରେନ୍ କରେନ୍ସି ଜବତ କରିଛି ଭିଜିଲାନ୍ସ ଟିମ୍। ଘର ସାଜସଜ୍ଜାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନିରଞ୍ଜନ। ଭୁବନେଶ୍ୱର ଝାରପଡ଼ାରେ 3 ତାଲା ବିଶିଷ୍ଟ 2ଟି କୋଠା, ସେମିଳିଗୁଡ଼ାରେ ଗୋଟିଏ କୋଠା, ଭୁବନେଶ୍ୱରରେ 7ଟି ପ୍ଲଟ୍ ଠାବ ହୋଇଛି। 1988 ମସିହାରୁ ଚାକିରି କରିଥିବା ନିରଞ୍ଜନ ଶତପଥୀ କେଉଁଭଳି ଏତେ ଟଙ୍କାର ସମ୍ପତ୍ତି ନିଜ ପାଖରେ ଠୁଳ କଲେ, ତାହା ଏବେ ପ୍ରଶ୍ନ ଘେରରେ ଥିବାବେଳେ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍।
ବର୍ତ୍ତମାନ ମୁଁ ଯେଉଁଠି ଅଛି ଇଏ କୌଣସି ଫିଲ୍ମ ସେଟ୍ ନୁହଁ, ଇଏ ହେଉଛି ଫରେଷ୍ଟର ନିରଞ୍ଜନ ଶତପଥୀ, ଯିଏ ମାସିକ 60,000 ଟଙ୍କା ବେତନ ପାଆନ୍ତି। ଇଏ ତାଙ୍କ ଘରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମୋ ପଛରେ ଆପଣ ଏଇ ଯୋଉ ଝୁମରଟି ଦେଖୁଛନ୍ତି, ଫିଲ୍ମରେ ଆପଣମାନେ ଦେଖିଥିବେ, ସାଧାରଣ ଓଡ଼ିଆ ଘରର ଲୋକଟିଏ ଆମେମାନେ ଫିଲ୍ମରେ ବଡ଼ ବଡ଼ ପ୍ରୋଜେକ୍ଟରେ ବା ବଡ଼ ବଡ଼ ହୋଟେଲରେ ଏମିତି ଝୁମର ଦେଖିଥାନ୍ତି। ଇଏ ଝୁମରର ପାଖାପାଖି ଆନୁମାନିକ ମୂଲ୍ୟ ଲଗାଯାଉଛି 20 ଲକ୍ଷରୁ ଅଧିକ ଟଙ୍କା। ଏବଂ ଇଏ ଝୁମର ବର୍ତ୍ତମାନ ସମୟରେ 60,000 ଟଙ୍କା ମାସକୁ ବେତନ ପାଉଥିବା ଫରେଷ୍ଟର ବାବୁ ନିରଞ୍ଜନ ଶତପଥୀଙ୍କର ଘରେ ଆମେ ଦେଖିବାକୁ ପାଉଛୁ। କେବଳ ଇଏ ଝୁମର ନୁହଁ, ମୁଁ ଆପଣଙ୍କୁ ଆହୁରି ଅନେକ ଜିନିଷ ଏଇଭଳି ଭାବରେ ଦେଖେଇବି ଯେଉଁଭଳି ଭାବରେ ସେ ନିଜ ଘରକୁ ସଜେଇଛନ୍ତି। ବାବୁ ବନ ବିଭାଗରେ ଚାକିରି କରୁଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ଇଏ ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି ଶାଗୁଆନ କାଠରେ। ଇଏ ମୂର୍ତ୍ତିର ଆନୁମାନିକ ମୂଲ୍ୟ ବଜାର ଦର ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ଘରର ପ୍ରଥମ ଫ୍ଲୋରଟି ହିଁ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସମୟରେ। ତେଣୁ ଏ ଫାଷ୍ଟ ଫ୍ଲୋରର ଇଣ୍ଟେରିୟର ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି, ଯାହା କେତେ ଏକ୍ସପେନ୍ସିଭ ହେଇଛି ଆପଣ ମଧ୍ୟ ନିଜେ ଦେଖନ୍ତୁ। ଏବଂ ଇଏ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ଯେତେବେଳେ ଭିଜିଲାନ୍ସ ଅଧିକାରୀ ମାନେ ଯୋଉ ଫରେନ୍ କରେନ୍ସି ରହିଛି ତାକୁ ଗଣୁଛନ୍ତି, ସେମାନେ ନାକେଦମ ହେଉଛନ୍ତି। ଯୋଉ କ୍ୟାଶ ମିଳିଛି ତାକୁ ଗଣିକି ନାକେଦମ ହେଉଛନ୍ତି। ସୁନା ଯାହା ମିଳିଛି, ରୂପା ଯାହା ମିଳିଛି, ଦାମୀ ଘଣ୍ଟା ଯାହା ମିଳିଛି, ଏଇଭଳି ଭାବରେ ସବୁ ଜିନିଷ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଲାଗିଛି। ଆହୁରି ମଧ୍ୟ ଖୋଳତାଡ଼ ଚାଲିଛି କି କେଉଁଭଳି ଭାବରେ ଯୋଉ ବ୍ୟାଙ୍କ ଆକାଉଣ୍ଟ କେତେ ତାଙ୍କର ରହିଛି, କେତେ ମ୍ୟୁଚୁଆଲ ଫଣ୍ଡ ରହିଛି, କେତେ ଏଫଡି ରହିଛି ତାଙ୍କର, ଇଏ ସବୁ ବାବଦରେ ବର୍ତ୍ତମାନ ସମୟରେ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଆଉ ଗୋଟେ ୱାର୍କଡପ ତାଙ୍କର ମୁଁ ଦେଖେଇବା ପାଇଁ ଚାହିଁବି, ଗୋଟେ ଥାକ ତାଙ୍କର ମୁଁ ଦେଖେଇବା ପାଇଁ ଚାହିଁବି, ଯେଉଁ ଥାକରେ ଆପଣ ବିଭିନ୍ନ ଠାକୁରଙ୍କର ପ୍ରତିମୂର୍ତ୍ତି ଦେଖିବେ। 6ଟି ମୂର୍ତ୍ତି ରହିଛି, 6ଟି ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି ଶାଗୁଆନ କାଠରେ, ଯାହା ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ପଡ଼ିଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ 18 ଓଡ଼ିଆ।